ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱିଥ୍ ସୂର୍ଯ୍ୟରେ ସ୍ୱାଗତ। ଆଜି ଆମେ ଦେଖିବା ଆମର ଯେଉଁ ଓଡ଼ିଶା CPSC 2019ର ନୋଟିଫିକେସନ୍ ଆସିଛି ଏବଂ ଆପ୍ଲାଏ ଅନଲାଇନ୍ ବି ଷ୍ଟାର୍ଟ ହୋଇଗଲାଣି, ତା'ର ସମ୍ପୂର୍ଣ୍ଣ ସିଲାବସ୍ ଦେଖିବା, କିପରି ପ୍ରିପେୟାର କରିବେ ଏବଂ ତା'ର ସମ୍ପୂର୍ଣ୍ଣ ସିଲାବସ୍ ମଧ୍ୟ ଦେଖିବା, କେଉଁ ଟପିକ୍ରେ କ'ଣ କ'ଣ ପଢ଼ିବାକୁ ପଡ଼ିବ ଏବଂ କ'ଣ ପଢ଼ିବେ ଏବଂ କେମିତି ପଢ଼ିବେ ସବୁ ଦେଖିବା ଏବଂ ବିନା କୋଚିଂରେ କେମିତି ପଢ଼ିବେ ସେଇଟା ବି ଦେଖିବା। ଠିକ୍ ଅଛି, ଆପଣ ବିନା କୋଚିଂରେ ପଢ଼ିଲେ କ୍ୱାଲିଫାଏ କରିପାରିବେ କି ନ କରିପାରିବେ ସେ ଆମେ ତା ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଠିକ୍ ଅଛି, ଏବେ ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତେଣୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପ୍ରିଲିମ୍ସର ସିଲାବସ୍ ଦେଖିବା ଏବଂ ଆଗ ଆପଣମାନେ ପ୍ରିଲିମ୍ସ ପାଇଁ ପ୍ରିପାରେସନ୍ କରନ୍ତୁ। ଆପଣ ଯଦି ପ୍ରିଲିମ୍ କ୍ୱାଲିଫାଏ କରିବେ, ତାପରେ ଯାଇ ଆପଣ ଫିଜିକାଲ୍ ଦେବେ, ତାପରେ ଯାଇ ମେନ୍ ରିଟିନ୍ ଏକ୍ଜାମିନେସନ୍। ତେଣୁକରି ଆପଣଙ୍କର ମେନ୍ ଫୋକସ୍ ଏବେ ରହିବ କେବଳ ପ୍ରିଲିମ୍ସ ଉପରେ। ଠିକ୍ ଅଛି, ଏଇଟା ପ୍ରିଲିମ୍ସ ଯେଉଁ ସିଲାବସ୍ ଯାହା ଦେଇଛି OSSC ତା ଅଫିସିଆଲ୍ ସିଲାବସ୍ରେ କ'ଣ ଦେଇଛି? ପ୍ରଥମେ ଦେଇଛି ଜେନେରାଲ୍ ସାଇନ୍ସ, ତାପରେ ଦେଇଛି current events and national and international importance, ତାପରେ ଦେଇଛି ହିଷ୍ଟ୍ରି ଅଫ୍ ଇଣ୍ଡିଆ ଏବଂ ହିଷ୍ଟ୍ରି ଅଫ୍ ଓଡ଼ିଶା, ତାପରେ fundamental of English grammar, arithmetic of HSC standards, ତାପରେ ରିଜନିଂ। ଏଇ ସାତଟି ସିଲାବସ୍ ସିଏ ଆପଣଙ୍କର କ'ଣ ସିଲାବସ୍ରେ ଦେଇଛି। ଠିକ୍ ଅଛି, କ'ଣ କ'ଣ? ପ୍ରଥମେ ଜେନେରାଲ ସାଇନ୍ସ, ତାପରେ current events of national and international importance, ତାପରେ history of India, history of Odisha, fundamentals of English grammar, arithmetic of HSC standard ଆଉ ରିଜନିଂ। ଠିକ୍ ଅଛି, ଏବେ ଯିବା ନେକ୍ସଟ ସ୍ଲାଇଡ୍। ପ୍ରଥମେ ଦେଖିବା ଆମେ ଜେନେରାଲ ସାଇନ୍ସର ସିଲାବସ୍ କ'ଣ ରହିବ। ସେଟା କିଛି ଡିଟେଲ ଦେଇନି, କିନ୍ତୁ ଆପଣମାନେ ମନେ ରଖିଥିବେ, ଫିଜିକ୍ସ ପଢ଼ିବେ। ଜେନେରାଲ ସାଇନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଜିକ୍ସରୁ ନିହାତି କୋଶ୍ଚିନ୍ ଆସିବ ଆଉ ଦେଖିବାକୁ ମିଳିବ ଆପଣ। ଫୋର୍ସ ହେଉ କିମ୍ବା ମ୍ୟାଟର ହେଉ କିମ୍ବା ୟୁନିଟ୍ ହେଉ କିମ୍ବା ଲାଇଟ୍ ଚାପ୍ଟର ହେଉ, ପ୍ରାୟ ମୋସନ୍ ଚାପ୍ଟର ହେଉ, ପ୍ରାୟ ସବୁ ଫିଜିକ୍ସର ଇମ୍ପୋର୍ଟାଣ୍ଟ ବହୁତ ଥାଏ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ଠିକ୍ ଅଛି, ତାପରେ କେମିଷ୍ଟ୍ରି ଆପଣ ପଢ଼ିବେ। କେମିଷ୍ଟ୍ରି ବି ଆପଣଙ୍କୁ ଆସିବ ବହୁତ, ବେଶୀ ନ ଆସିଲେ ଗୋଟେଟା କୋଶ୍ଚିନ୍ ଏବେ କେମିଷ୍ଟ୍ରି ଆସିବ। ବାୟୋଲୋଜିରେ ଆପଣ ଜାଣିଥିବେ ପ୍ରାୟ ସବୁ କୋଶ୍ଚିନ୍, ସବୁ ଏକ୍ଜାମରେ ବାୟୋଲୋଜି କୋଶ୍ଚିନ୍ ଆସେ, ବାୟୋଲୋଜି ବି ଇମ୍ପୋର୍ଟାଣ୍ଟ। ଏନଭାରମେଣ୍ଟାଲ ବି ଆସିପାରିବେ। ଏବଂ ମୁଁ ଗୋଟେ ଏଠି ଆଡ଼୍ କରିଛି ଜିଓଗ୍ରାଫି ଅଫ୍ ଓଡ଼ିଶା। ଜେନେରାଲ ସାଇନ୍ସରେ ଏଠୁ ବି କୋଶ୍ଚିନ୍ ଦେଖିବାକୁ ମିଳେ। ଆପଣ କେମିତି ପ୍ରିପେୟାର କରିବେ ମୁଁ ଦେଖନ୍ତୁ କହିଦେଉଛି। ଫିଜିକ୍ସର କେମିତି ପ୍ରିପେୟାର କରିବେ? ଆପଣ ପ୍ରଥମେ ଗୋଟେ ଚାପ୍ଟର ପଢ଼ିବେ ଫିଜିକ୍ସର, ସେ ଚାପ୍ଟରର ସବୁ MCQ କରିବେ। ମୁଁ ତ ଆପଣଙ୍କୁ ପ୍ରାୟ ସବୁ ଚାପ୍ଟର ଫିଜିକ୍ସର ମୁଁ ଆପଣଙ୍କୁ ପ୍ରାୟତଃ 1000 MCQ କରିଦେବି ଏଠି, ତା ଦେହରେ ବି ସବୁ କନସେପ୍ଟ କଭର ହେଇଯିବ। କେମିଷ୍ଟ୍ରିରେ ବି ମୁଁ ସେମିତି ଆପଣଙ୍କୁ 1000 MCQ କରିଦେବି। ଠିକ୍ ଅଛି, ମୋ ଭିଡ଼ିଓରେ ବାୟୋଲୋଜିରେ ବି ମୁଁ ଆପଣଙ୍କୁ 1000 ମିନିମମ୍ଟା 1000 କରିଦେବି ପରୀକ୍ଷା ପୂର୍ବରୁ। ଏନଭାରମେଣ୍ଟରେ ବି ସେ 1000 MCQ ମୁଁ କରିଦେବି। ଆଉ ଜୋଗ୍ରାଫିର ତ ମୁଁ ମିନିମମ୍ ଆପଣଙ୍କୁ 1000 ବି କରିଦେବି। ଠିକ୍ ଅଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେତେବେଳେ ବି ଭିଡ଼ିଓ ଆସିବ ଆପଣ ଦେଖିବେ ଏବଂ ତାକୁ ରିଭାଇଜ୍ କରିବେ, ଆପଣଙ୍କ କିଛି କରିବାକୁ ପଡ଼ିବନି। ଠିକ୍ ଅଛି, ଫିଜିକ୍ସର 1000 MCQ ସବୁ ଚାପ୍ଟର କଭର ହେଇଯିବ ଆପଣ ତା ଦେହରେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତେ ବି ଯାହା ବି ହେଉ, SSC ହେଉ, ସେ OSSC ହେଉ, OSSSC ହେଉ, CPSC ହେଉ, OPSC ହେଉ, ଯେକୌଣସି ବି ଆମ railway group D, ILP, JE, ଯେଉଁଥିରେ ବି ଫିଜିକ୍ସ କୋଶ୍ଚିନ୍ ଯାହା ପଚରା ହେଇଥିଲା ସବୁ ମୁଁ ଆପଣଙ୍କୁ କରିଦେବି MCQ। ଠିକ୍ ଅଛି, ମିନିମମ୍ଟା 1000 MCQ କରିଦେବି, ମୁଁ ଡିଟେଲ୍ ଇଏ ଆନାଲିସିସ୍ କରିଦେବି, ଆପଣଙ୍କ ସବୁ ଚାପ୍ଟର କଭର ହେଇଯିବ। କିନ୍ତୁ ତା ପୂର୍ବରୁ ଆପଣ ଥରେ ଚାପ୍ଟରକୁ ଓଭରଭ୍ୟୁ କରିଦେବେ ସବୁ ଚାପ୍ଟର। ଠିକ୍ ଅଛି, କେମିଷ୍ଟ୍ରି ବି ସେମିତି ମୁଁ ଆପଣଙ୍କୁ କରିଦେବି 1000 MCQ, ବାୟୋଲୋଜିରେ ବି କରିଦେବି, ଏନଭାରମେଣ୍ଟାଲ ବି କରିଦେବି, ଜୋଗ୍ରାଫି ଅଫ୍ ଓଡ଼ିଶା ବି କରିଦେବି। ମୁଁ ଏତିକି ଆପଣଙ୍କୁ କହିବି, ଆପଣ ଯଦି ଏତିକି MCQ କରୁଛନ୍ତି ଆ ବାହାରୁ ଗୋଟେ ବି କୋଶ୍ଚିନ୍ ଆସିବନି। ବାକି ଆପଣଙ୍କୁ କ'ଣ ଯାହା ବି ହେଲେ ଟିକେ କଷ୍ଟ କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ, କାହିଁକିନା ଏଇଟା ଏମିତି ଚାନ୍ସ ବାରମ୍ବାର ଆସେନି। ଥରେ ପ୍ରିପେୟାର କରିବେ ସବୁ ଏକ୍ଜାମ୍ ପାଇଁ, ଫିଜିକ୍ସ ଥରେ ପ୍ରିପେୟାର କରିବେ ଯେମିତି ସବୁ ଏକ୍ଜାମ୍ରେ ଫିଜିକ୍ସ ଆଉ ଆପଣଙ୍କୁ ପଢ଼ିବାକୁ ପଡ଼ିବନି। ସେମିତି କେମିଷ୍ଟ୍ରି ପ୍ରିପେୟାର କରିବେ ଯେମିତି ସବୁ ଏକ୍ଜାମ୍ରେ ଆପଣଙ୍କୁ କେମିଷ୍ଟ୍ରି ପଢ଼ିବାକୁ ପଡ଼ିବନି। ଆପଣ ଜାଣିଥିବେ ଆ ପରେ ହାଇକୋର୍ଟର ବି ASO ଆସିବାର ଅଛି ଶୁଣାଯାଉଛି, OPSର ବି ASO ଆସିବାର ଅଛି, ତେଣୁକରି ଆପଣ ଭଲକି ପଢ଼ିବେ। ଠିକ୍ ଅଛି, ଏବେ ଯିବା ନେକ୍ସଟ ସ୍ଲାଇଡ଼। ନେକ୍ସଟ ଟପିକ୍ କ'ଣ ହେଉଛି ଆମର? Current events and international importance. ଏଥିରେ କ'ଣ ଆସୁଛି? ଗୋଟେ ହେଉଛି କରେଣ୍ଟ ଆଫେୟାର। ଆପଣ କରେଣ୍ଟ ଆଫେୟାର ଭଲକି ପଢ଼ିବେ, କାହିଁକିନା ଏକ୍ଜାମ୍ କେବେ ହେବ ଡିସ୍କସନ୍ କରିବା ଲାଷ୍ଟକୁ, କିନ୍ତୁ କରେଣ୍ଟ ଆଫେୟାର୍ସ ଆପଣ ଯାହା ବି ହେଲେ ପଢ଼ିବେ। ମୁଁ ଏଠି ମନ୍ଥଲି କରେଣ୍ଟ ଆଫେୟାର ଆପଣଙ୍କୁ ଦେଇଦେବି MCQ।
ଭିଡ଼ିଓ ବି କରିଦେବି। ଆପଣ ସେଇ MCQ ଯଦି ଖାଲି କରିଦେବେ, କରେଣ୍ଟ ଆଫେୟାର୍ସ ଆପଣ ଗୋଟିଏ ବି କୋଶ୍ଚିନ୍ ବାହାରୁ ଆସିବନି। ମୁଁ ଏତିକି ଆପଣଙ୍କୁ କହୁଛି। ଇମ୍ପୋର୍ଟାଣ୍ଟ, ହଁ, କରେଣ୍ଟ ଆଫେୟାର୍ସଟା ଗଲା। ତାପରେ କିଛିଟା ନେକ୍ସଟ ଟପିକ୍ ପଢ଼ିବେ, ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ ଆମ ଜାନୁଆରୀ ଡିସେମ୍ବର ପର୍ଯ୍ୟନ୍ତ ଯେତେ ଇମ୍ପୋର୍ଟାଣ୍ଟ ଡେଟ୍ ଅଛି ତାର ତାକୁ ପଢ଼ିବେ। ବୁକ୍ସ ଆଣ୍ଡ ଅଥର୍ସ ପଢ଼ିପାରିବେ, ଆ ଦେହରୁ ବି MCQ ଆସିଛି। ମୁଁ ବୁକ୍ସ ଆଣ୍ଡ ଅଥର୍ସ ବି ଗୋଟେ ଭିଡ଼ିଓ କରିଦେଇଛି ଆଗରୁ, ଆପଣ ସେ ଭିଡ଼ିଓ ବି ଦେଖିପାରିବେ। ମୁଁ ପ୍ଲେ ଲିଷ୍ଟରେ ତା ପ୍ଲେ ଡିସ୍କ୍ରିପ୍ସନ୍ରେ ତାର ଦେଇଦେବି ଲିଙ୍କ୍। ତାପରେ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଆଣ୍ଡ ହେଡ଼କ୍ୱାର୍ଟର, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ତାପରେ କଣ୍ଟ୍ରି ଆଣ୍ଡ କ୍ୟାପିଟାଲ ଇଟିସି, ଏମିତି ବହୁତ ଷ୍ଟ୍ରାଟେଜିକ୍ ଅଛି, କିନ୍ତୁ ଏଇଟା ଆପଣ ମେନ୍ ମେନ୍ ଆକୁ ହିଁ ପଢ଼ିବେ। ଆ ଦେହରେ ବି ପ୍ରାୟ କୋଶ୍ଚିନ୍ ଆସିଯିବ। ଏବଂ ଏବେ ଅଛି ଆମ କ'ଣ, ଆମ ମିନିଷ୍ଟର ସବୁ କିଏ ଅଛନ୍ତି ଇଣ୍ଡିଆରେ, ମିନିଷ୍ଟର କିଏ ଅଛନ୍ତି ଆମ ଓଡ଼ିଶାରେ। ମୁଁ ସବୁ ପାଇଁ MCQ କରିଦିଏ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ କରିଦେବି। ଆପଣ କିନ୍ତୁ ମୋତେ ଖାଲି ସପୋର୍ଟ କଲେ ହେଲା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବେ, ଠିକ୍ ଅଛି। ଏବେ ଯିବା ନେକ୍ସଟ ସ୍ଲାଇଡ଼। ଏବେ ଦେଖନ୍ତୁ ହିଷ୍ଟ୍ରି ଅଫ୍ ଓଡ଼ିଶା। ଏଇଟା ଆପଣମାନଙ୍କର ମୁଁ ଜାଣିଛି ପ୍ରାୟ ପିଲାଙ୍କର ହେଉନଥିବ, କାହିଁକିନା ଏହାର ସୋର୍ସ ବେଶୀ ମିଳୁନି। କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ଆପଣ ଯଦି ମୋ ସହିତ ରହିବେ, ହିଷ୍ଟ୍ରି ଅଫ୍ ଓଡ଼ିଶାର ଗୋଟିଏ ବି କୋଶ୍ଚିନ୍ ଆପଣଙ୍କ ଭୁଲ ହେବନି। ତେଣୁ ସେ CPSC ହେଉ କିମ୍ବା OSSC ହେଉ, OPSC ହେଉ, ହାଇକୋର୍ଟ ହେଉ, ମୁଁ ବି ହିଷ୍ଟ୍ରି ଅଫ୍ ଓଡ଼ିଶାର ପ୍ରଥମ କ୍ଲାସ୍ ଅପଲୋଡ଼ କରିଦେଇଛି, ତାହା ବି ଆପଣ ଦେଖିପାରିବେ। ମୁଁ ପ୍ଲେ ଲିଷ୍ଟରେ ଦେଇଦେବି, ପ୍ଲେ ଲିଷ୍ଟରେ ଅଛି, ଆମ ଚ୍ୟାନେଲରେ ଦେଖିପାରିବେ, ହେଲା, ଠିକ୍ ଅଛି। ଏବେ ଦେଖିବା ଆର କ'ଣ କ'ଣ ଆସିବ। ଫାର୍ଷ୍ଟ ଦେଖନ୍ତୁ ଆନ୍ସିଏଣ୍ଟ ଓଡ଼ିଶା। ଆମ ଫାର୍ଷ୍ଟ ଆସିବ ହିଷ୍ଟ୍ରି ଓଡ଼ିଶା, ଆନ୍ସିଏଣ୍ଟ ଓଡ଼ିଶା। ଆନ୍ସିଏଣ୍ଟ ଓଡ଼ିଶାରେ କ'ଣ କ'ଣ ଟପିକ୍ ରହିବ? ସୋର୍ସେସ୍ ଅଫ୍ ହିଷ୍ଟ୍ରି, ହିଷ୍ଟ୍ରିର ସୋର୍ସେସ୍, ଆମ ଓଡ଼ିଶା ହିଷ୍ଟ୍ରିର ସୋର୍ସେସ୍ କ'ଣ କ'ଣ। ତାପରେ ହିଷ୍ଟୋରିକାଲ ଜୋଗ୍ରାଫି ଅଫ୍ ଓଡ଼ିଶା, ଆମ ହିଷ୍ଟୋରିକାଲ ଜୋଗ୍ରାଫି କ'ଣ ରହିବ ଆମ ଓଡ଼ିଶାର। ତାପରେ କଳିଙ୍ଗ ୱାର୍, ଏସବୁ ଟପିକ୍ ଗୋଟେ ଗୋଟେ, ଖାରବେଳ, ଏମିତି କହିଲେ, ଏମିତି ଆହୁରି ଅଛି ଇଟିସି ଲଗେଇଲେ। ଏଇଟା ମୁଁ ଆପଣଙ୍କୁ ଓଭରଭ୍ୟୁ ଦେଇଦେଲି କ'ଣ କ'ଣ ଆନ୍ସିଏଣ୍ଟ ଓଡ଼ିଶାରେ ଆସିପାରେ। ଆପଣ ସର୍ଚ୍ଚ ମାରିଦେବି ଆଉ ଟପିକ୍ ପଳେଇ ଆସିବ କ'ଣ କ'ଣ। ସୋର୍ସେସ୍ ଅଫ୍ ହିଷ୍ଟ୍ରି ଗୋଟେ ମେନ୍ ଟପିକ୍, ହିଷ୍ଟୋରିକାଲ ଜୋଗ୍ରାଫି ଗୋଟେ ମେନ୍ ଟପିକ୍, କଳିଙ୍ଗ ୱାର୍ ଗୋଟେ ମେନ୍ ଟପିକ୍, ଖାରବେଳ ଗୋଟେ ମେନ୍ ଟପିକ୍। ଆଉ ବି ଅଛି। ମୁଁ ଆପଣଙ୍କୁ ଗୋଟେ ହିଷ୍ଟ୍ରି ଅଫ୍ ଓଡ଼ିଶା କ୍ଲାସ୍ ପଢ଼େଇବି, ସେଥିରେ ଆପଣଙ୍କୁ ଡିଟେଲ୍ କହିଦେବି ଏବଂ ଆପଣଙ୍କୁ ସବୁ କ୍ଲାସ୍ ମିଳିବ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖିବା ନେକ୍ସଟ। ତାପରେ ଆସିବ ମେଡ଼ିଭାଲ ଓଡ଼ିଶା। ମେଡ଼ିଭାଲ ଓଡ଼ିଶାରେ କ'ଣ କ'ଣ ରହିବ ଆପଣ ଦେଖନ୍ତୁ। ମେଡ଼ିଭାଲ ଓଡ଼ିଶା ରହିବ the imperial of Gangas, the Mughals, the Marathas, ଏସବୁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଆହୁରି ବି ଅଛି, କିନ୍ତୁ ମୁଁ ଏତିକି ଆପଣଙ୍କୁ ଓଭରଭ୍ୟୁ ଦେଇଦେଲି। ଏଇ ଟାଇପ୍ର ଏଇ ସବଜେକ୍ଟ ସବୁ ଆସିବ। ନେକ୍ସଟ ଆସିବ ମଡ଼ର୍ଣ୍ଣ ଓଡ଼ିଶା। ମଡ଼ର୍ଣ୍ଣ ଓଡ଼ିଶାରେ କ'ଣ କ'ଣ ଆସିବ? British conquest of Odisha, British ମାନେ ଯେଉଁ ଓଡ଼ିଶାକୁ ଆସିଥିଲେ, national movements in Odisha, Odia movement ସବୁ ଆସିବ। ମୁଁ ସବୁ ଆପଣଙ୍କୁ କରିଦେବି, ଆପଣ ଖାଲି ଧୈର୍ଯ୍ୟ ଧରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ଏବେ ଯିବା ନେକ୍ସଟ। ଏବେ ଦେଖନ୍ତୁ ଫଣ୍ଡାମେଣ୍ଟାଲ ଅଫ୍ ଇଂଲିଶ ଗ୍ରାମାର। ଏବେ ଆସିଲା କ'ଣ? English grammar. English grammar କ'ଣ ମେନ୍ ମେନ୍ ଟପିକ୍ କ'ଣ ଅଛି? ଏଇଟା ସବୁଠୁ ମେନ୍। ଫାର୍ଷ୍ଟ ଦେଖନ୍ତୁ ନାଉନ୍ ଗ୍ରାମାର କ'ଣ, ଫାର୍ଷ୍ଟ ହେଲା ନାଉନ୍। ତାପରେ ଦେଖନ୍ତୁ କ'ଣ କ'ଣ ଆସିବ। ତାପରେ ଆସିବ କ'ଣ? ପ୍ରୋନାଉନ୍, ତାପରେ ଆଡ଼ଜେକ୍ଟିଭ୍, ତାପରେ କ'ଣ ଆସିବ? ଭର୍ବ, ତାପରେ ପ୍ରିପୋଜିସନ୍, ତାପରେ କଞ୍ଜକ୍ସନ୍, ତାପରେ ଇଣ୍ଟରଜେକ୍ସନ୍, ତାପରେ verb tense, subject verb agreement, ତାପରେ କ'ଣ ଆସିବ? ବୁକ୍, ତାପରେ ଆସିବ ଭୋକାବୁଲାରୀ। ଏସବୁ ଇମ୍ପୋର୍ଟାଣ୍ଟ ଟପିକ୍। ମୁଁ ଆପଣଙ୍କୁ ଆଦୌ କେମିତି ପ୍ରିପେୟାର କରିବି ଦେଖନ୍ତୁ। ମୁଁ ନାଉନ୍ରୁ ଆପଣଙ୍କୁ ମିନିମମ୍ 500ଟା କୋଶ୍ଚିନ୍ କରେଇଦେବି ନାଉନ୍ରୁ, ସେମିତି ପ୍ରୋନାଉନ୍ରୁ, ସେମିତି ଆଡ଼ଜେକ୍ଟିଭ୍, ସେମିତି ଭର୍ବ, ସେମିତି ପ୍ରିପୋଜିସନ୍। ସବୁ ଚାପ୍ଟର ମୁଁ ଆପଣଙ୍କୁ ମିନିମମ୍ 500 MCQ କରିଦେବି ଏବଂ ଡିଟେଲ୍ ଆନାଲିସିସ୍ ତା ରୁଲ୍ ଆପଣଙ୍କର ମନେ ରଖିବେ। ଇଂଲିଶରେ କେବେ ରୁଲ୍ ପଢ଼ିବେନି, କନସେପ୍ଟକୁ ବୁଝିବେ। କନସେପ୍ଟ କ'ଣ? ସବଜେକ୍ଟ କେଉଁଟା, ଭର୍ବ କେଉଁଟା, ପ୍ରୋନାଉନ୍ କେଉଁଟା, ନାଉନ୍ କେଉଁଟା, ତା ଆଡ଼ଜେକ୍ଟିଭ୍ କେଉଁଟା, ପ୍ରିପୋଜିସନ୍ କେଉଁଟା, ପ୍ରିପୋଜିସନ୍ ଅବଜେକ୍ଟ କେଉଁଟା, ଇନଫିନିଟିଭ୍ କେଉଁଟା, ଏଇଟା କନସେପ୍ଟ ଅଛି। ମୁଁ ଆପଣଙ୍କୁ ବହୁତ ଡିଟେଲ୍ ପଢ଼େଇବି, ଠିକ୍ ଅଛି। ଆପଣ ରୁଲ୍ ପଢ଼ିବେ, ରୁଲ୍ଟା ଏମିତି 1000 2000 ରୁଲ୍ ବାହାରିବ। ଗୋଟେ ରୁଲ୍ ପଢ଼ିବେ, ସେ ଗୋଟେ ସେଣ୍ଟେନ୍ସରେ ଆପ୍ଲାଏ ହେବ, ଆଉ ନେକ୍ସଟ ସେଣ୍ଟେନ୍ସରେ ସେ ରୁଲ୍ ଆପ୍ଲାଏ ହେବନି, ଠିକ୍ ଅଛି। ତେଣୁକରି ରୁଲ୍ ପଛରେ ପଡ଼ିବେନି, କନସେପ୍ଟ ବୁଝିବେ। ଯଦି ଆପଣ ଥରେ କନସେପ୍ଟ ବୁଝିଯିବେ, ତେଣୁକରି ସେଇ ଟାଇପ୍ର ଯେତେ କୋଶ୍ଚିନ୍ ଆସିବ ଆପଣ କରିଯିବେ, ଠିକ୍ ଅଛି। ଆପଣ ଖାଲି ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ସବୁଠୁ ମିନିମମ୍ 500ଟା 500ଟା MCQ କରେଇଦେବି। ଆମ ଚ୍ୟାନେଲକୁ ଖାଲି ଭିଡ଼ିଓ ଆପଣ ଭିଜିଟ୍ କରିବେ, ମୁଁ ସବୁକୁ ରିଭାଇଜ୍ କରିବି। ଏମିତି ଦେଖିଦେଲେ ବାସ୍ ତ ରହିଲା, ସେମିତି ନାହିଁ। ରିଭାଇଜ୍ କଲେ ଆପଣ ସକ୍ସେସ୍ ହେବେ, ମନେ ଅଛି। ତାପରେ ଆମକୁ ତାପରେ ମିସଲାନିୟସ୍, ଖାଲି ତ ଚାପ୍ଟର ୱାଇଜ୍ କଲେ ହେବନି, ଆପଣ ପ୍ଲସ୍ ମିସଲାନିୟସ୍ ବି କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଆମର ଯେଉଁ ପ୍ରିଭିୟସ୍ ଓଏସ୍ସିରେ ଯେତିକ ଇଂଲିଶ କୋଶ୍ଚିନ୍ ଅଛି ସବୁର MCQ ଆପଣଙ୍କୁ ମିସଲାନିୟସ୍ MCQ କରିଦେବି, ପ୍ଲସ୍ SSCର ବି କରିଦେବି, ଠିକ୍ ଅଛି। ଆପଣ ବେଶ ଆପଣ ଖାଲି ପାଠ ପଢ଼ନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଦେବା ଦାୟିତ୍ୱ ମୋର, ଠିକ୍ ଅଛି। ଏଠି ଇଂଲିଶ ବୁଝିପାରିଲେ, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, ଭର୍ବ, ଭୋକାବୁଲାରୀ ଏବଂ ପ୍ୟାସେଜ୍ ବି ଆସିପାରେ ଆଉ କ୍ଲୋଜ୍ ଟେଷ୍ଟ ବି ଆସିପାରେ। ସେଗୁଡ଼ା ସବୁ ଆପଣଙ୍କୁ କହିନି, ସେଗୁଡ଼ା ସବୁ ମୁଁ ଆପଣଙ୍କୁ ପଢ଼େଇଦେବି, ଠିକ୍ ଅଛି। ଏବେ ଯିବା ନେକ୍ସଟ ସ୍ଲାଇଡ଼। ଏବେ ଦେଖନ୍ତୁ ନେକ୍ସଟ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ ନା ଆରିଥମେଟିକ୍, ଆମ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ କ'ଣ କହିଛି? 10th standard ଆ ଦେହରେ ଆଡ଼ଭାନ୍ସ ଆସି ନପାରେ। ମୁଁ ଯାହା ଭାବୁଛି ଆରିଥମେଟିକ୍ ଲେଖିଛି ମାନେ ଆରିଥମେଟିକ୍ ଆସିବ। କ'ଣ କ'ଣ ଟପିକ୍ ଅଛି ମୁଁ ଦେଖିଦେବା।
ଦେଖନ୍ତୁ, ଏତିକି ଟପିକ୍ ପଢ଼ିବାକୁ ପଡ଼ିବ। ଆପଣ ଡରିବେନି, ଏଇଟା ସବୁ ସହଜ ଟପିକ୍। ଖାଲି ଆପଣ କନସେପ୍ଟ ବୁଝିବେ, ଧାଇଁ ଧାଇଁ କୋଶ୍ଚିନ୍ କରିବେ, କିଛି ଏଠାରେ କଷ୍ଟ ନାହିଁ, ଆପଣ ଆରାମସେ ବୁଝିବେ। ଫାଷ୍ଟ ଆସିଲା କ'ଣ? ନମ୍ବର ସିଷ୍ଟମ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ୟା ଦେହରୁ ଯାହା ବି ହେଲେ ଦୁଇ ତିନିଟା କୋଶ୍ଚିନ୍ ଆସିବ। ଫ୍ରାକ୍ସନ୍ ଆଣ୍ଡ ଡେସିମାଲ୍, ଠିକ୍ ଅଛି, ଏଇଟା ସେ ସିମ୍ପ୍ଲିଫିକେସନ୍ ଭଳିଆ ଫ୍ରାକ୍ସନ୍ ଆଣ୍ଡ ଡେସିମାଲ୍। ତାପରେ ଆସିବ ସ୍କୋୟାର ରୁଟ୍। ସ୍କୋୟାର ରୁଟ୍ର ଟ୍ରିକ୍ ଅଛି, ମୁଁ ଆପଣଙ୍କୁ କହିଦେବି, ବ୍ୟସ୍ତ ହେବେନି। ତାପରେ ପରସେଣ୍ଟେଜ୍, ଏଇ ଟାଇପ୍ର ଏଇ ଗୋଟେ ପରସେଣ୍ଟେଜ୍ ପଢ଼ିବେ, ଏ ସବୁ ଚାପ୍ଟର ଆପଣଙ୍କ ପରସେଣ୍ଟେଜ୍ ସଲ୍ଭରେ କରିଦେବେ। ସବୁ କେବଳ ପରସେଣ୍ଟେଜ୍ ଟିକେ ଏଇଟା ସବୁ ସଲ୍ଭ ହେବ କେବଳ ପରସେଣ୍ଟେଜ୍। ତେଣୁକରି ପରସେଣ୍ଟେଜ୍ଟା ଆପଣ ଭଲକି ପଢ଼ିବେ। ମୁଁ ଆପଣଙ୍କୁ ପରସେଣ୍ଟେଜ୍ ଲେକ୍ଚର ଦେବି, ଆପଣ ତାକୁ ଭଲକି ପଢ଼ିବେ। ପରସେଣ୍ଟେଜ୍ଟାକୁ ପଢ଼ିଲେ ଆପଣ ସବୁ ଚାପ୍ଟର କରିଦେବେ, ଠିକ୍ ଅଛି। ଆଉ ସେମିତି ନେଇକି ଆପଣ ମନ ଇଚ୍ଛା ପଢ଼ିବେ, ତାର ରୁଲ୍ ଅଛି, ତାର ସିରିଏଲ୍ ୱାଇଜ୍ ଅଛି। ମୁଁ ଆପଣଙ୍କୁ ସିରିଏଲ୍ ୱାଇଜ୍ ଦେବି, ସେଇ ସିରିଏଲ୍ ୱାଇଜ୍ ହିଁ ପଢ଼ିବେ, ଦେଖିବେ ଆପଣ ସବୁ ଯାକ ଚାପ୍ଟର ସବୁ କୋଶ୍ଚିନ୍ କରିପାରିବେ, ଠିକ୍ ଅଛି। ପରସେଣ୍ଟେଜ୍ ଗଲା, ତାପରେ ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟ। ଆରଟେ ମୁଁ ମିସଲାନିୟସ୍ 20 କୋଶ୍ଚିନ୍ କରିଦେଇଛି ମିସଲାନିୟସ୍ ମିଶିକି ପ୍ରଫିଟ୍ ଆଣ୍ଡ ଲସ୍, ସେଇଟା ଆପଣ ଦେଖିପାରିବେ। ବାକିଟା ମୋର ଚାପ୍ଟର ୱାଇଜ୍ ସବୁ ଦେବି, କିନ୍ତୁ ଏଇଟା ଦେଖିଦେବେ। Profit and loss ମୁଁ ଛାଡ଼ିଛି ଭିଡ଼ିଓ, ସେଇଟା ମୁଁ ଡିସ୍କ୍ରିପ୍ସନ୍ ଦେଇଦିଏ, ଆପଣ ଦେଖିଦେବେ। ତାପରେ ହେଲା ରେସିଓ ଆଣ୍ଡ ପ୍ରପୋର୍ସନ୍, ଏଇଟା ବି ସେଇ ସବୁ ସହଜ ଟପିକ୍। ଆଭରେଜ୍, ଏଇଟା ବହୁତ ସହଜ ଟପିକ୍। ପାର୍ଟନରସିପ୍, ଏଇଟା ବି ବହୁତ ସହଜ topic. Time and distance important, time and work, pipe and cistern, mixture and alligation, simple interest and compound interest, ବହୁତ ସହଜ କ୍ୱେଶ୍ଚିନ୍। ପ୍ରୋବାବିଲିଟି ଆଣ୍ଡ ପରମୁଟେସନ୍, ଏତିକି ଆପଣ ରହିବ। ଆରିଥମେଟିକ୍ କେତେ ରହିଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15ଟା ଟପିକ୍। ଆପଣ ଏତିକି ଭଲକି କରିବେ। ଟାଇମ୍ ଅଛି ଆପଣଙ୍କ ପାଖରେ, ଟାଇମ୍ ଅଛି, ତେଣୁକରି ଆପଣ ଭଲକି ପଢ଼ିବେ। ନମ୍ବର ସିଷ୍ଟମ୍ ମୁଁ ଆପଣଙ୍କୁ ବି କ'ଣ ମିସଲାନିୟସ୍ ସେଟ୍ ବି କରିଦେବି। କାହାର? ମ୍ୟାଥର ସବୁ ଟପିକ୍ର ଗୋଟେ କୋଶ୍ଚିନ୍ ଥିବ ପ୍ରିଭିୟସ୍ ଇୟର୍, ଆମର OSSC ହେଉ କିମ୍ବା ରେଲୱେ ହେଉ କିମ୍ବା SSC ହେଉ, ଆପଣଙ୍କୁ ବହୁତ ମୁଁ କରିଦେବି, MCQ କରିଦେବି, ପ୍ଲସ୍ ଆପଣଙ୍କ ମିସଲାନିୟସ୍ ସେଟ୍ ବି କରିଦେବି। ମିନିମମ୍ ତ ଆପଣ ମାନିକି ଚାଲନ୍ତୁ, ମିନିମମ୍ ଆପଣଙ୍କୁ ମୁଁ 70+ ଟେଷ୍ଟ କରିଦେବି, 70+ ମ୍ୟାଥର, ମାନେ ମିସଲାନିୟସ୍ ସବୁ ଚାପ୍ଟରରେ ମିଶିକି ଥିବ। ସେମିତି କଲେ ଆପଣ ପରୀକ୍ଷାରେ ବି କରିପାରିବେ, ଠିକ୍ ଅଛି। ଆରିଥମେଟିକ୍ ବୁଝିପାରିଲେ? ଏ ସବୁ ଚାପ୍ଟର ଆପଣ ଦେଖିଦେବେ। Number system, fraction, square root, percentage, profit loss and discount, ratio and proportion, average, partnership, time and distance, time and work, pipe and cistern, ଏଟା ସବୁ ଇମ୍ପୋର୍ଟାଣ୍ଟ ଟପିକ୍, ଆପଣ କିଛି ଛାଡ଼ିପାରିବେନି। ଯଦି ଦେଖନ୍ତୁ, ଗୋଟେ ଗୋଟେ ମାର୍କ ପାଇଁ ସିଲେକ୍ସନ୍ ହେଇଯାଉଛି। ତେଣୁ ଆପଣ ସବୁ ଟପିକ୍ ଭଲରେ ପଢ଼ିବେ। ଆପଣ ବ୍ୟସ୍ତ କାହିଁକି? ମୁଁ ଆପଣଙ୍କୁ ଦେବି, ଯେତିକି ଦେବି ଆପଣ ସେତିକି ପଢ଼ନ୍ତୁ। ମୁଁ ଯେତିକି କୋଶ୍ଚିନ୍ ସଲ୍ଭ କରେଇବି ସେତିକି କୋଶ୍ଚିନ୍ ସଲ୍ଭ କରିଦେବେ, ଦେଖିବେ କେମିତି ଆପଣ ସିଲେକ୍ସନ୍ ହେବ। 100% ଆପଣ ସିଲେକ୍ସନ୍ ହେବ। ସବୁ ଯାକ କୋଶ୍ଚିନ୍ ମୋ ଏଇଠୁ ଆସିବ। ଆପଣ ଥରେ ମୋ ଉପରେ ଟ୍ରଷ୍ଟ କରନ୍ତୁ ଏବଂ ମୋ ଭିଡ଼ିଓ ଦେଖନ୍ତୁ, ଠିକ୍ ଅଛି। ଏବେ ଯିବା ନେକ୍ସଟ, ଏବେ ଯିବା ଲାଷ୍ଟ ରିଜନିଂ। ରିଜନିଂଟା ଆପଣ ଜାଣିଥିବେ, ସମସ୍ତଙ୍କୁ ଆସିଯାଉଛି ରିଜନିଂ ସହଜ। ଏବେ ରିଜନିଂ ଟପିକ୍ ଦେଖିବା କ'ଣ କ'ଣ। ଦେଖନ୍ତୁ, ରିଜନିଂର କ'ଣ ରହୁଛି ମେନ୍ ଟପିକ୍ ଆମର କ'ଣ ରହୁଛି? କ୍ଲାସିଫିକେସନ୍, ଆନାଲୋଜି, ପଜଲ୍ ବି ଆସୁଛି ଗୋଟେ ଗୋଟେ, coding decoding, word formation, direction and distance, blood relation, series, Venn diagram. ଏଟା ସବୁ ସହଜ ଟପିକ୍। ମୁଁ ଆପଣଙ୍କୁ କହୁଛି, ମିନିମମ୍ ସବୁ ଚାପ୍ଟରରୁ, ମାନେ ସବୁ ଟପିକ୍ରୁ ମିନିମମ୍ କ୍ଲାସିଫିକେସନ୍ ଆଇଲା, ମୁଁ ଆ ଦେହରୁ ମିନିମମ୍ ଆପଣଙ୍କୁ 500+ କୋଶ୍ଚିନ୍ କରିଦେବି, 500+ ଟାଇପ୍ର କୋଶ୍ଚିନ୍ କରିଦେବି। ଆନାଲୋଜିରେ ବି ମୁଁ କରିଦେବି, ସେମିତି ସିରିଜ୍ର ବି 500+ କୋଶ୍ଚିନ୍ କରିଦେବି, ଡିରେକ୍ସନ୍ ଡିଷ୍ଟାନ୍ସରେ ବି 500+ କୋଶ୍ଚିନ୍ କରିଦେବି। ଆପଣଙ୍କୁ ଏତେ କୋଶ୍ଚିନ୍ କଲା ପରେ ଆପଣଙ୍କ କୋଶ୍ଚିନ୍ ଭୁଲ ହେବ କି ପରୀକ୍ଷାରେ? ଗୋଟାଏ ବି ଭୁଲ ହେବନି। ଆପଣ ଖାଲି ପଢ଼ିବାର ଅଛି। ଆପଣ ନ ପଢ଼ିବେ ମୁଁ କ'ଣ କରିବି? ମୁଁ ଆପଣଙ୍କୁ ଏତେ ମ୍ୟାଟେରିଆଲ୍ ଦେଉଛି, ଆପଣ ଖାଲି ପଢ଼ନ୍ତୁ। ପଢ଼ିକି ଆପଣ ଖାଲି ରେଜଲ୍ଟ ଯଦି ପାସ୍ କଲେ କି ସିଲେକ୍ସନ୍ ହେଲେ ମୋତେ କହିବେ। ଆଉ ମୁଁ ଆପଣଙ୍କୁ କିଛି ଚାହୁଁନି, ଟଙ୍କାଟେ ମୁଁ ଆପଣଙ୍କଠୁ ନେବି ନାହିଁ, କେଉଁ କେବେ ବି ନେବିନି ଟଙ୍କାଟେ। ଆପଣ ଖାଲି ପଢ଼ନ୍ତୁ। ମୁଁ ଆଉ ଏଇଟା ଟପିକ୍ ୱାଇଜ୍ ଦେବି, ପ୍ଲସ୍ ଆପଣଙ୍କୁ ମିସଲାନିୟସ୍ ସେଟ୍ ବି କରିଦେବି ରିଜନିଂର। ମିସଲାନିୟସ୍ ସେଟ୍ ମିନିମମ୍ ତ ଆପଣଙ୍କୁ 30+ ମିସଲାନିୟସ୍ ସେଟ୍ କରିଦେବି ରିଜନିଂର। ରିଜନିଂ ବହୁତ ସହଜ, ଆପଣ ଗୋଟେ ବି ମାର୍କ ରିଜନିଂ କାଟିବେନି, ଠିକ୍ ଅଛି। ଏବେ ଯିବା ନେକ୍ସଟ। ଏବେ ଦେଖନ୍ତୁ, ଆମର ସବୁ ସିଲାବସ୍ ସରିଗଲା। ଏବେ ଦେଖନ୍ତୁ, ଫାଷ୍ଟ ଫୋକସ୍ ଅନ୍ ପ୍ରିଲିମ୍। ମୁଁ ଆଉ ଯେମିତି ଆପଣଙ୍କୁ ଆଗରୁ କହିଥିଲି, ଆଗ ପ୍ରିଲିମ୍ ଉପରେ ଫୋକସ୍ କରନ୍ତୁ। ପ୍ରିଲିମ୍ରେ ଯଦି ଆପଣ ସିଲେକ୍ଟ ହେଇଗଲେ, ତାହେଲେ ଆପଣଙ୍କର 70% କାମ ହେଇଗଲା। ମୁଁ କହୁଛି, ଆପଣଙ୍କର 70% ସିଲେକ୍ସନ୍ ହେଇଗଲା। ତାପରେ ତ କ'ଣ ଫିଜିକାଲ୍ ବହୁତ ସହଜ। ଫିଜିକାଲଟା ଆପଣ ଯାହା ବି ହେଲେ କରିଦେବେ, ଜାଣିଛି। ତାପରେ ମେନ୍କୁ ଗଲା ପରେ ଆପଣଙ୍କ ପାଖରେ ଆଉ ଥିବ କେତେ? 20%। ଏଇ 20% ପିଲାଙ୍କ ସହ ଆପଣ କମ୍ପିଟିସନ୍ କରିବେ। ହଁ, ମୁଁ ଜାଣିଛି ଆପଣଙ୍କର ମିନିମମ୍ ହେଇଯିବ। ଆପଣଙ୍କର ଯେମିତି ହେଲେ ସିଲେକ୍ସନ୍, ଯଦି ଆପଣ ଭଲକି ପଢ଼ିଥିବେ ଏବଂ ଚେଷ୍ଟା କରିଥିବେ, ଆପଣଙ୍କ ସିଲାବସ୍, ଆପଣଙ୍କର ସରି, ଆପଣଙ୍କର କ'ଣ ସିଲେକ୍ସନ୍ ହେବ ହିଁ ହେବ।
ଠିକ୍ ଅଛି। ତେଣୁକରି ଆଗ ପ୍ରିଲିମ୍ରେ ଫୋକସ୍ କରି ଯେତେ ହେବେ କୋଶ୍ଚିନ୍ ସଲ୍ଭ କରିବେ ମୋ ସାଙ୍ଗରେ। ମୁଁ ଯେତେ ଆପଣଙ୍କୁ ଭିଡ଼ିଓ ଦେବି, ମୁଁ ଯେତେ ଜିକେ ଭିଡ଼ିଓ ଦେବି, ଯେତେ ହିଷ୍ଟ୍ରି ଭିଡ଼ିଓ ଦେବି, ଆପଣ ସବୁ ଜାଗା ସଲ୍ଭ କରିବେ। ଠିକ୍ ଅଛି। ଆଗ ଆପଣ ସଲ୍ଭ ଦେଖି ପଜ୍ କରିବେ, ଆପଣ ଉତ୍ତର ତ କହିବି, ନ କହିଲେ ମୁଁ ଉତ୍ତର କହିବି ନା। ଆପଣଙ୍କୁ ସବୁ MCQ, ସବୁ ସେଟ୍, ସବୁ ଚାପ୍ଟର ୱାଇଜ୍ କୋଶ୍ଚିନ୍ ଦେବି। ଆପଣ ଖାଲି କ୍ଲାସ୍ କରିକି ତାକୁ ରିଭାଇଜ୍ କରିବାର ଅଛି। ଠିକ୍ ଅଛି। ଏବେ ଦେଖନ୍ତୁ କଟଅଫ୍। ମୁଁ ତ କହୁଛି କଟଅଫ୍ ମିନିମମ୍ ଆପଣଙ୍କର 65ରୁ 70 ଯିବ, 100ରୁ ମିନିମମ୍ ଯିବ ଏଇଟା, କାହିଁକିନା ୟାଠୁ ଅଧିକା ବି ଯାଇପାରେ, କିନ୍ତୁ ମିନିମମ୍ ଆପଣ ମାନଙ୍କର ମାନିକି ଚାଲନ୍ତୁ 65ରୁ 70, ଏତିକି ଆପଣ ସ୍କୋର କରିବାର ଅଛି। ଠିକ୍ ଅଛି। ଏବେ ଯିବା କୋଚିଂ ଅର୍ ୱିଦାଉଟ୍ କୋଚିଂ। ମୁଁ ତ କହୁଛି କୋଚିଂ ନେଲେ ଭଲ, ମୁଁ ତ ମନା କରୁନି କୋଚିଂ, କିନ୍ତୁ ୱିଦାଉଟ୍ କୋଚିଂରେ ଆପଣ 100% ସିଲେକ୍ସନ୍ ନେଇଯିବେ। ୱିଦାଉଟ୍ କୋଚିଂରେ ଆପଣ 100% ସିଲେକ୍ସନ୍ ନେଇଯିବେ, ଯଦି ଆପଣ ଖାଲି ଟିକେ ଆପଣଙ୍କୁ ଯଦି ଠିକ୍ ଗାଇଡ଼ାନ୍ସ ମିଳିଲା। ଗୋଟେ କହୁଛି 100% ସିଲେକ୍ସନ୍। କୋଚିଂ ଯେଉଁ ନେଉଛନ୍ତି ସେମାନେ ତ ଭଲ, ମୁଁ କିଛି ଆପଣଙ୍କୁ ମନା କରୁନି, କୋଚିଂ ନିଅନ୍ତୁ। କିନ୍ତୁ ଯେଉଁ ପିଲାମାନେ କୋଚିଂ ନେବାକୁ ଚାହୁଁନାହାନ୍ତି, ଘରେ ରହିକି ପଢ଼ିବାକୁ ଚାହୁଁଛନ୍ତି, କିମ୍ବା ଯେଉଁମାନେ କାମ କରୁଛନ୍ତି, ସେମାନେ କୋଚିଂ ନେଇପାରିବେନି। ମୁଁ କହୁଛି ୱିଦାଉଟ୍ କୋଚିଂ ଆପଣ କରିପାରିବେ। କେମିତି କରିବେ? ମୁଁ କହୁଛି କେବଳ ଆମ ଚ୍ୟାନେଲ୍ ଦେଖନ୍ତୁ, ଆଉ କିଛି ଦେଖିବା ଦରକାର ନାହିଁ। ଆପଣ 100 ଚ୍ୟାନେଲ୍ ଦେଖିବେ, ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ହେବ। ଗୋଟେ ଚ୍ୟାନେଲ୍ ଦେଖନ୍ତୁ, ଭଲକି ଦେଖନ୍ତୁ, ସେଇଠୁ ପ୍ରିପେୟାର କରନ୍ତୁ। ମୁଁ ଗୋଟେ କହୁଛି ଖାଲି ଆମ ଚ୍ୟାନେଲ୍ ଦେଖନ୍ତୁ। ଆଉ ଆପଣଙ୍କର ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଯଦି ଆପଣଙ୍କର କୌଣସି ଡାଉଟ୍ ହେଲା, ଯେକୌଣସି ଡାଉଟ୍ ହେଲା, ଆମ ଗ୍ରୁପ୍ ଲିଙ୍କ୍ ଦେଇଦେଉଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍। ଆପଣ ଯେତେବେଳେ ଚାହିଁବେ ମୋତେ ମେସେଜ୍ କରିପାରିବେ। ଯେକୌଣସି ଆପଣ ଡାଉଟ୍ ରହିବ, ମୁଁ ଆପଣଙ୍କ ଡାଉଟ୍ର ରିପ୍ଲାଏ ଦେଇଦେବି। ଠିକ୍ ଅଛି। ଆପଣ ଯେତେବେଳେ ବି ଆପଣଙ୍କ ଯେଉଁ ଡାଉଟ୍ ହେଲା, ମୋତେ ମେସେଜ୍ କରିବେ, ଯେତେବେଳେ ହଉ, ମୁଁ ଯେତେବେଳେ ଦେଖିବି ଆପଣଙ୍କ ମେସେଜ୍ ଉତ୍ତର ଦେବି। ଠିକ୍ ଅଛି। ଏଇଥରକ ଆପଣଙ୍କୁ 100% ସିଲେକ୍ସନ୍ ନେବାର ଅଛି, ସେ ଯେକୌଣସି ଏକ୍ଜାମ୍, CPSE ହେଉ, OSSC ହେଉ, OPSC ହେଉ। ଠିକ୍ ଅଛି। ସେ ଯେକୌଣସି ଏକ୍ଜାମ୍ ହେଉ, ଆପଣଙ୍କୁ 100% ସିଲେକ୍ସନ୍ ନେବାର ଅଛି। CPSCର ଆସିଲା, ସବୁ ସିଲାବସ୍ ଏକା। CPSCର ଯାହା ସିଲାବସ୍, OSSCର ସେଇ ସିଲାବସ୍, OPSCର ଟିକେ ହାଇ, କିନ୍ତୁ ଏଇ ସିଲାବସ୍ ନା ସବୁ ସେଇ। ଆମ ଆରିଥମେଟିକ୍ ଏଇଆ ପଡ଼ିବ, ଆମର ରିଜନିଂ ଏଇଆ ପଡ଼ିବ, ସବୁ ଏଇଆ ପଡ଼ିବ। ଆପଣ ଖାଲି ପଢ଼ନ୍ତୁ, ଆଉ ଆପଣଙ୍କ କାମ କିଛି ନାହିଁ। ମୁଁ ଯାହା ଦେବି, ଯେତେବେଳେ ଯେଉଁ ଟପିକ୍ ଦେବି, ଆପଣ ତାକୁ ଭଲକି ପଢ଼ିବେ ଏବଂ ରିଭାଇଜ୍ କରିବେ। ମନେରଖିବେ, revision is the key. ଠିକ୍ ଅଛି। ଦେଖନ୍ତୁ, ଟିକେ ରୁହନ୍ତୁ, ମୁଁ ସବୁ ମିଟେଇ ଦେଉଛି, ସବୁ ସଫା କରିଦେଉଛି। ଦେଖନ୍ତୁ, ମୁଁ ଆଉ କ'ଣ କଲି? ୱାଚ୍ ଆୱାର ଭିଡ଼ିଓ ରେଗୁଲାରଲି। ଠିକ୍ ଅଛି। ଆମ ଭିଡ଼ିଓ କ'ଣ ରେଗୁଲାର ଦେଖିବେ, ନହେଲେ ଆପଣ ଯଦି ସ୍କିପ୍ କରିଦେବେ, ସେଇଟା ଆପଣଙ୍କ କ୍ଷତି, ମୋର କିଛି ହେବନି। ମୁଁ ତ ଆପଣଙ୍କୁ ଦେଇଦେବି, ମୁଁ ଆଉ କ'ଣ ଆପଣଙ୍କୁ କହିବି? ଆପଣ କରିବା ଦାୟିତ୍ୱ ଆପଣଙ୍କର। ଆପଣ ହାର୍ଡ଼ୱାର୍କ କରିବେ ନା ନାହିଁ, ସେଇଟା ଆପଣ ଚିନ୍ତା କରିବେ। ଠିକ୍ ଅଛି। Watch our video regularly and revision is key of success. ମନେ ରଖିବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଭିଜନ୍। ଆପଣ ପଢ଼ୁଥିବେ, ପଢ଼ୁଥିବେ, ପଢ଼ୁଥିବେ କି ରିଭିଜନ୍ କରୁନଥିବେ, କିଛି ଲାଭ ନାହିଁ। ରିଭିଜନ୍ ନ କରିବେ, ଆପଣ ସିଲେକ୍ସନ୍ ନେଇପାରିବେ ନାହିଁ। ଏଇଟା ମନେ ରଖନ୍ତୁ। Revision is the key of success. Most important topic part revision. ଠିକ୍ ଅଛି। ଆଉ ଆପଣଙ୍କ ଟେଷ୍ଟ ସିରିଜ୍ ଆପଣ ନିଅନ୍ତୁ, କିଛି ମୋର ମନା ନାହିଁ। ଆପଣଙ୍କ ଟାଇମ୍ ଦେଖିକି ଟେଷ୍ଟ ଲଗେଇବେ। କିନ୍ତୁ ଆମ ଗ୍ରୁପ୍ରେ, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ମୁଁ ଆପଣଙ୍କୁ ୱିକଲି ଗୋଟେ ଟେଷ୍ଟ ସିରିଜ୍ ଦେବି, ୱିକଲି ଗୋଟେ ଟେଷ୍ଟ ଦେବି। ଆଉ ସେଇଟା ଆପଣ କରିବେ ଏବଂ ତା ମାର୍କ ମୋତେ ସେଣ୍ଡ କରିବେ, ତା ସ୍କ୍ରିନସଟ୍ ମୋତେ ସେଣ୍ଡ କରିବେ। ମୁଁ ସେଇଟାକୁ ୟୁଟ୍ୟୁବରେ ମୁଁ କହିବି, ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ ମୁଁ କହିଦେବି ଏବଂ ତାକୁ ବି ଡିସ୍କସନ୍ କରିଦେବି। ମୁଁ ଆଉ ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ଯେତେବେଳେ ବି ଟେଷ୍ଟ ଦେବେ, ସବୁବେଳେ ପ୍ରିଭିୟସ୍ ଇୟର୍ ଟେଷ୍ଟ ସିରିଜ୍ ଦେବେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରିଭିୟସ୍ ଯେକୌଣସି ଏକ୍ଜାମ୍ ହେଉ, ସେ OSSC ହେଉ, ରେଲୱେ ହେଉ, SSC ହେଉ, ଯେକୌଣସି ଟପିକ୍ ସରିଲା, ଆପଣ ସବୁବେଳେ ପ୍ରିଭିୟସ୍ ଇୟର୍ ଦେବେ। କାହିଁକିନା ଏ ଯେଉଁ ଟେଷ୍ଟ ସିରିଜ୍ ଦେଉଛନ୍ତି, ତା ଦେହରେ ଗୋଟେ ଗୋଟେ ହାର୍ଡ଼ କୋଶ୍ଚିନ୍ ଦେଇ ଦେଉଛନ୍ତି। ସେଇଟା ଆପଣ ଯଦି ନ କରିପାରିବେ, ଆପଣଙ୍କର କ'ଣ ଇଚ୍ଛା ଶକ୍ତି କମିଯିବ। ତେଣୁ ସବୁବେଳେ ପ୍ରିଭିୟସ୍ ଇୟର୍ ଟେଷ୍ଟ ଦେବେ। ପ୍ରିଭିୟସ୍ ଇୟର୍ ଟେଷ୍ଟ ଦେଲେ ଆପଣ ନିଜକୁ କ'ଣ ଜାଣିପାରିବେ ଯେ ମୁଁ କେତେ ପ୍ରିପାରେସନ୍ କରୁଛି କ'ଣ। ଠିକ୍ ଅଛି। ସବୁବେଳେ ପ୍ରିଭିୟସ୍ ଇୟର୍ ଟେଷ୍ଟ। ସେଥିପାଇଁ କହୁଛି ଆମ ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ୱିକଲି ଗୋଟେ ଟେଷ୍ଟ ଦେବି, ସବୁ ପ୍ରିଭିୟସ୍ ଇୟର୍ ଟେଷ୍ଟ ଦେବି ଏବଂ ତା'ର ମାର୍କ ଆପଣ ମୋତେ ସ୍କ୍ରିନସଟ୍ ସେଣ୍ଡ କରିବେ। ଏବଂ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବା ଟପ୍ 10 ଯିଏ ରହିବ, ମୁଁ ତାକୁ ୟୁଟ୍ୟୁବରେ ତା ନାଁ ଡିକ୍ଲେୟାର କରିଦେବି, ପ୍ଲସ୍ ସେ ଟେଷ୍ଟର ଫୁଲ୍ ସଲ୍ୟୁସନ୍ ଦେବି। ଠିକ୍ ଅଛି। ମୋତେ ଲାଗୁଛି ଆପଣଙ୍କର ସବୁ ଡାଉଟ୍ ବର୍ତ୍ତମାନ କ୍ଲିୟର୍ ହେଇଯାଇଥିବ। ଯଦି ବି କୌଣସି ଡାଉଟ୍ ରହିଲା, ଆପଣମାନେ କ'ଣ ଆମକୁ କମେଣ୍ଟରେ ଦେଇପାରିବେ, କମେଣ୍ଟରେ ଲେଖିଦେବେ, ମୁଁ ଏବଂ ଆପଣଙ୍କ କମେଣ୍ଟର ରିପ୍ଲାଏ କରିଦେବି। ଯଦି ଅଧିକା କମେଣ୍ଟ ଆଇଲା, ସେ କମେଣ୍ଟକୁ ନେଇକି ମୁଁ ଗୋଟେ ଭିଡ଼ିଓ ବି ବନେଇଦେବି। ଠିକ୍ ଅଛି। ଆପଣ ଆମକୁ thank you for watching. ଆମ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏବଂ ଯଦି ଆମ ଭିଡ଼ିଓକୁ ଆପଣ ଭଲ ଲାଗୁଛି କିମ୍ବା ଆମ ସହିତ ଆପଣ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ମୁଁ ଗୋଟେ ଜାଣିଛି, ଯଦି ଆମ ସହିତ ପ୍ରିପାରେସନ୍ କରିବେ, ଆପଣଙ୍କର 100% ସିଲେକ୍ସନ୍ ହେବ, ସେଟା କହିବାର ନାହିଁ। କୋଶ୍ଚିନ୍ 100% ଆସିବ। ଗୋଟେ ବି କୋଶ୍ଚିନ୍ ଏମିତି ଆପଣ ଦେଖିପାରିବେନି ଯେଉଁଟା ମୁଁ ପଢ଼େଇଥିବି ଆପଣ ଆସିବନି, 100% ଆସିବ। ବାକି ଆପଣଙ୍କୁ ଖାଲି ହାର୍ଡ଼ୱାର୍କ କରିବାର ଅଛି। ଯେକୌଣସି କୋଶ୍ଚିନ୍ ଆପଣ ଦେଖି ପ୍ରିଭିୟସ୍ ଆସୁନି, ସେଟା ଫଟୋ ଉଠେଇ ମୋତେ ପଠେଇବେ, ମୁଁ ଆପଣଙ୍କୁ କହିଦେବି।
ଠିକ୍ ଅଛି। ଆଉ ଗୋଟେ କଥା, 100ଟା ଚ୍ୟାନେଲକୁ ଆପଣ ଯିବେ ନାହିଁ, ଗୋଟେ ଚ୍ୟାନେଲ୍ ଦେଖିବେ, ସେଇଥିରୁ ହିଁ ପଢ଼ିବେ, ସେଇଥିରୁ ହିଁ ଆପଣ ସିଲେକ୍ସନ୍ ହେବ। ଆପଣ 50ଟା ଚ୍ୟାନେଲ୍ ଦେଖିବେ, କେଉଁଠୁ ରିଭିଜନ୍ କରିପାରିବେ, ସେମିତି କରିବେନି। ଠିକ୍ ଅଛି। ମୁଁ ଭାବୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି ବି କିଛି ଡାଉଟ୍ ହେଲା, କମେଣ୍ଟ କରିଦେବେ, ମୁଁ ସେ କମେଣ୍ଟର ରିପ୍ଲାଏ ଦେଇଦେବି। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଇଦେବି, ଆପଣ ଜଏନ୍ ହେଇଯିବେ। ଠିକ୍ ଅଛି ଫ୍ରେଣ୍ଡ। ଏବଂ ଆମ ଚ୍ୟାନେଲକୁ କ'ଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ରହିଲି, ଧନ୍ୟବାଦ।